ଆଜି ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ, ନିଷ୍ପତ୍ତି ଅପେକ୍ଷାରେ 50ରୁ ଉର୍ଦ୍ଧ୍ୱ ସଂଗଠନ। ଭୁବନେଶ୍ୱର ଖବର। ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଅନ୍ତଃ ମନ୍ତ୍ରୀ ପରିଷଦ ବୈଠକ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଆଇନ, ଅନୁସୂଚିତ ଜାତି ଓ ଜନଜାତି, ଶିଳ୍ପ, MSME ବିଭାଗ ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଅବସରରେ ସରକାରଙ୍କ ନିକଟକୁ ଆସିଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସଂଗଠନ ଓ ସଂଘର ଦାବି ଉଠିବ। ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘଦିନ ଧାରଣାରେ ବସିଛନ୍ତି। ଗତ 8 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଗ୍ରେଡ୍ ପେ 2800 ଟଙ୍କାକୁ ବୃଦ୍ଧି କରିବା ସହିତ ସରକାରଙ୍କ ନୀତି ଅନୁଯାୟୀ 6 ବର୍ଷର ଠିକା ଅବଧିକୁ ନିୟମିତ ଚାକିରିରେ ଗଣନା ଦାବି ଉଠିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ଦେଖିପାରୁଥିବେ, ଦୀର୍ଘ 5 ବର୍ଷ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶୁକ୍ରବାର ଦିନ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ତ ସେଥିରେ 50ରୁ ଉର୍ଦ୍ଧ୍ୱ ସଂଗଠନ ଓ ସଂଘର ଦାବି ଉଠିବ ସରକାରଙ୍କ ପାଖରେ। ତ ସେଥିରେ ବୈଠକରେ ବିଶେଷ କରି ଲକ୍ଷାଧିକ ଶିକ୍ଷକ କର୍ମଚାରୀ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି। ଗତ 8 ଦିନ ଧରି ପ୍ରାଥମିକ ଶିକ୍ଷକ ସଂଘ ଗ୍ରେଡ୍ ପେ 2800 ଟଙ୍କା ବୃଦ୍ଧି କରିବା ସହିତ ସରକାରଙ୍କ ନୀତି ଅନୁଯାୟୀ 6 ବର୍ଷର ଯେଉଁ ଠିକା ଅବଧି ଥିଲା ପ୍ରାଇମେରୀ ସ୍କୁଲର ନିୟମିତ ଚାକିରିରେ ଗଣନା ଲାଗି ଉଠିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତ ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଖବର, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।